କଟକ କମିଶନରେଟ୍ ପୋଲିସ ପ୍ରାୟ 5 କ୍ୱିଣ୍ଟାଲରୁ ଅଧିକ ପରିମାଣର ଅପମିଶ୍ରିତ ଘିଅକୁ ନଷ୍ଟ କରିଦେଇଛି।
ମାଲଗୋଦାମ ଥାନା ଏବଂ ଚାଉଳିଆଗଞ୍ଜ ଥାନା ଏରିଆରେ ଖବର ପାଇଥିଲୁ ଯେ ଗତ ବର୍ଷ 2020ରେ ଯେ ଅପମିଶ୍ରିତ ଘିଅ ୟୁନିଟ୍ କାମ କରୁଛି ବୋଲିକିରି। ସେଇ ଆଧାରରେ ଆମର ଚାଉଳିଆଗଞ୍ଜ ଥାନା ଏରିଆରେ ଏବଂ ମାଲଗୋଦାମ ଭିତରେ ଆମର ରେଡ଼୍ ହେଇଥିଲା। ରେଡ଼୍ ହେଲା ପରେ ସେଠୁ ବିପୁଳ ପରିମାଣର ଅପମିଶ୍ରିତ ଘିଅ ଜବତ କରାଯାଇଥିଲା ଏବଂ ସେଗୁଡ଼ିକୁ ସେଇ ସଂକ୍ରାନ୍ତ ଦୁଇଟା କେସ୍ ମଧ୍ୟ କରାଯାଇଥିଲା। ମାଲଗୋଦାମ ଥାନାରେ ଗୋଟେ କେସ୍ କରାଯାଇଥିଲା, ଚାଉଳିଆଗଞ୍ଜ ଥାନାରେ ଆଉ ମଧ୍ୟ ଗୋଟେ କେସ୍ କରାଯାଇଥିଲା। ଏବଂ ତାପରେ ଏଇ ଘିଅ ସାମ୍ପଲ୍ ଗୁଡ଼ିକୁ ଆମେ ପଠେଇଥିଲୁ ଷ୍ଟେଟ୍ ଫୁଡ଼୍ ଟେଷ୍ଟିଂ ଲାବୋରେଟୋରୀକୁ। ଲାବୋରେଟୋରୀ ଆସିଲା ଯେ ଏଗୁଡ଼ା ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ, ଏଗୁଡ଼ା ଅପମିଶ୍ରିତ ଜିନିଷ ଘିଅ ବୋଲିକିରି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେଗୁଡ଼ିକୁ ଡେଷ୍ଟ୍ରକ୍ସନ୍ କରାହେଉଛି।
ନଷ୍ଟ କରାଯାଇଥିବା ଏହି ଘିଅର ଆନୁମାନିକ ବଜାର ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ଶିଖରପୁର ଅଞ୍ଚଳରେ ଗାତ ଖୋଳି ଅପମିଶ୍ରିତ ଘିଅଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ପ୍ରାୟ 6 ମାସ ତଳେ ଚଉଳିଆଗଞ୍ଜ ଅଞ୍ଚଳରେ ଥିବା ଏକ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଥିଲା, ଯେଉଁଠାରୁ ପ୍ଲାଷ୍ଟିକ୍ ଡବା ଓ ଜରିରେ ପ୍ୟାକ୍ ହୋଇଥିବା ଅପମିଶ୍ରିତ ଘିଅ ବିପୁଳ ପରିମାଣରେ ଜବତ କରାଯିବା ସହ ମାମଲା ରୁଜୁ କରି ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ତେବେ ଅପମିଶ୍ରିତ ଘିଅକୁ ନଷ୍ଟ କରିବା ପାଇଁ କୋର୍ଟକୁ ଅନୁମତି ମାଗିଥିବା କମିଶନରେଟ୍ ପୋଲିସ ଆଉ ସେଠାରେ ଅନୁମତି ମିଳିବା ପରେ କୋର୍ଟ ନିର୍ଦ୍ଦେଶ ଅନୁସାରେ ସମସ୍ତ ଅପମିଶ୍ରିତ ଘିଅକୁ ଗାତ ଖୋଳି ପୋତି ଦିଆଯାଇଛି।
ସିଜ୍ କରିଥିଲୁ ଦୁଇଟା ଜାଗାର, ଆଜି ଡିଷ୍ଟ୍ରକ୍ସନ୍ ହେଉଛି ଯାହା ଦେଖିଲେ ଆପଣ। ତେଣୁ ଏଥିରେ ଯେଉଁଗୁଡ଼ାକ ଟୋଟାଲ୍ ଆଡଲ୍ଟରେଟେଡ୍, ଏଥିରେ ଘିଅର କୌଣସି ସମ୍ପର୍କ ନାହିଁ। ତେଣୁ FSSAI guideline ମାନୁନାହିଁ, କୌଣସି ପ୍ରକାର କ୍ରାଇଟେରିଆ ମିଟ୍ କରୁନି। ତେଣୁ ଏଇଟା ଖାଇଲା ମାନେ ଆପଣ ଦେଖନ୍ତୁ, ବଡ଼ିର ଆପଣଙ୍କ ମେନ୍ ହେଲା ଗାଷ୍ଟ୍ରୋଇଣ୍ଟେଷ୍ଟାଇନାଲ୍ ସିଷ୍ଟମ୍, ଆମର ଯେଉଁ ସିଷ୍ଟମ୍ ରହିଲା, ଯେଉଁ GI system, ଖାଦ୍ୟ ନଳୀ, ସେଥିରେ ଯେଉଁ ପ୍ରକାର ଇଣ୍ଡାଇଜେସନ୍ଠୁ ଆରମ୍ଭ କରିକିରି ଆପଣଙ୍କ ହେପାଟାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, IBS ଯେଉଁଟା irritable bowel syndrome, nervous system ଉପରେ ଆର ଇଫେକ୍ଟ ପଡ଼ୁଛି, ଯେଉଁଟାକି ଡିପ୍ରେସନ୍ କରୁଛି ଏବଂ କିଡ଼ନୀ ଉପରେ ରିନାଲ୍ ଫଙ୍କସନ୍ ମଧ୍ୟ ଏଥିରେ ଆଫେକ୍ଟେଡ଼ ହେଉଛି। ତେଣୁ ଏ ବହୁତ ପ୍ରକାର ଆଡଲ୍ଟରେଟେଡ଼ ଜିନିଷ, ଯାହାଦ୍ୱାରା କି ଏତିକି ଯଦି ମାର୍କେଟକୁ ଯାଇଥାନ୍ତା ଏବଂ ଲୋକ ସେଇ ହିସାବରେ କନଜ୍ୟୁମ୍ କରିଥାନ୍ତେ, ନିଶ୍ଚିନ୍ତ ଭାବରେ ଏଇଟା ବ୍ୟାଡ଼୍ ଇଫେକ୍ଟ ପଡ଼ିଥାନ୍ତା, ଏଥିରେ ସନ୍ଦେହ ନାହିଁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।